ବାପାଙ୍କ ମୃତଦେହ ଆଗରେ ମଡେଲଙ୍କ ଗ୍ଲାମରସ୍ ପୋଜ୍। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଟ୍ରୋଲର ଶିକାର ହୋଇଛନ୍ତି ମଡେଲ। ଫ୍ଲୋରିଡାର ମଡେଲ ଜାଇନେ ରିଭେରା ନିଜ ବାପାଙ୍କ ମୃତଦେହ ଥିବା କଫିନ୍ ଆଗରେ ଗ୍ଲାମରସ୍ ପୋଜ୍ ଦେଇଥିଲେ। ଅନ୍ତ୍ୟେଷ୍ଟି ପୂର୍ବରୁ କଫିନ୍ ଆଗରେ ପୋଜ୍ ଦେଇଥିବା ଫଟୋରେ "ବଟରଫ୍ଲାଏ ଫ୍ଲାଏ ଆୱେ" କ୍ୟାପସନ୍ ବି ଲେଖିଥିଲେ। ଏକ କଳା କୋଟ୍ ପିନ୍ଧି କଫିନ୍କୁ ପଛରେ ରଖି ସେ ଫଟୋ ଉଠାଇଥିଲେ। ସୋସିଆଲ ମିଡିଆରେ ଫଟୋକୁ ଦେଖିବା ପରେ ବହୁ ଲୋକ ଏହାକୁ ନାପସନ୍ଦ କରିବା ସହ ସମାଲୋଚନା କରିଥିଲେ। ପରେ ରିଭେରା ତାଙ୍କ ସୋସିଆଲ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।